ମେଧାବୀ ଛାତ୍ରଙ୍କ ନାମ ଲେଖାଇବାକୁ ସାହାଯ୍ୟର ହାତ ବଢ଼ାଇଲେ ପୂର୍ବତନ ବିଜେଡି ବ୍ଲକ ଅଧ୍ୟକ୍ଷ ଓ ସରପଞ୍ଚ। ମେଧାବୀ ଛାତ୍ରଙ୍କ ଦ୍ୱାଦଶ ଶ୍ରେଣୀରେ ନାମ ଲେଖାଇବାକୁ ଅର୍ଥ ସାଜିଥିଲା ବାଧକ। ତେଣୁ ଛାତ୍ରଙ୍କ ପାଠପଢ଼ାରେ ପୂର୍ଣ୍ଣଚ୍ଛେଦ ପଡ଼ିବାର ଆଶଙ୍କା ଥିଲା। ଖବର ପାଇ ପୂର୍ବତନ ବ୍ଲକ ଅଧ୍ୟକ୍ଷ ଓ ସରପଞ୍ଚଙ୍କ ସାହାଯ୍ୟରେ ହାତ ବଢ଼ାଇଥିବା ଦେଖିବାକୁ ମିଳିଛି। ସୂଚନାରୁ ଜଣାପଡ଼ିଛି ଯେ ଭୁବନ ବ୍ଲକ କୁନିନ୍ଦା ପଞ୍ଚାୟତ ଅନ୍ତର୍ଗତ କୁମରସିଂହା ଗ୍ରାମର ବନବିହାରୀ ନାୟକ ଜଣେ ଦିନ ମଜୁରିଆ। ସ୍ତ୍ରୀ, ଏକ ପୁଅ ଓ ଏକ ଝିଅକୁ ନେଇ ତେଲ ଲୁଣର ସଂସାର। କିନ୍ତୁ ଈଶ୍ୱରଙ୍କ ବିଚିତ୍ର ଲୀଳା। ଚଳିତ ବର୍ଷ ମାର୍ଚ୍ଚ ମାସ 4 ତାରିଖରେ ବନବିହାରୀଙ୍କର ଅସ୍ୱାଭାବିକ ମୃତ୍ୟୁ ହୋଇଥିଲା, ଯାହାଫଳରେ କି ପରିବାର ଅସହାୟ ହୋଇପଡ଼ିଥିଲେ। ପୁଅ ସତ୍ୟଜିତ ନାୟକ ଚଳିତ ଦଶମ ପରୀକ୍ଷାରେ ଭଲ ନମ୍ବର ରଖି ଉତ୍ତୀର୍ଣ୍ଣ ହୋଇଥିଲେ। କିନ୍ତୁ ଅର୍ଥ ଅଭାବରୁ ପାଠପଢ଼ାରେ ଡୋରି ଲାଗିବାର ଆଶଙ୍କାରେ ବିଧବା ମା ସବୁଠି ଗୁହାରି ଜଣାଇଥିଲେ। ଖବର ପାଇ ପୂର୍ବତନ ଭୁବନ ବ୍ଲକ ଅଧ୍ୟକ୍ଷ ଧର୍ମାନନ୍ଦ ବରାଳ, କୁନିନ୍ଦା ସରପଞ୍ଚ କଲ୍ୟାଣୀ ସାହୁ ସତ୍ୟଜିତଙ୍କ ଘରେ ପହଞ୍ଚିଥିଲେ। ସତ୍ୟଜିତଙ୍କ 2 ବର୍ଷର ପାଠପଢ଼ା ଖର୍ଚ୍ଚ ସହିତ ନଗଦ 5000 ଟଙ୍କା ସାହାଯ୍ୟର ହାତ ବଢ଼ାଇ ମେଧାବୀ ଛାତ୍ରଙ୍କ ମୁହଁରେ ହସ ଫୁଟାଇଛନ୍ତି। ପ୍ରହ୍ଲାଦ ମୁଦୁଲିଙ୍କ ରିପୋର୍ଟ, ମସିହା ନ୍ୟୁଜ୍ ସର୍ଭିସ।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
କି ଆମ ଚେୟାରମ୍ୟାନ୍ ଆଉ କଲେକ୍ଟର ସାର୍ଙ୍କୁ ଇଏରେ ମୁଁ କିଛି କରିବାକୁ ଚାହୁଁଛି କି ତାଙ୍କୁ ଅନ୍ତ୍ୟୋଦୟ ଚାଉଳ ଯଦି ବା ଭାକାନ୍ସ ରହେ ମୋ ପଞ୍ଚାୟତରେ କିଛି, ମୁଁ ସେଇଟା କରିବି ବୋଲି ପ୍ରତିଶ୍ରୁତି ଦେଉଛି। ଆଉ ପିଲାର ସବୁ ଭଲ ମନ୍ଦ ବୁଝିବି।
ଲୋକ ଆଉ 80 ବର୍ଷ ବଞ୍ଚିବେ, ତମେ 3000 ଭାତ ମାନେ ଶୋଧଣ ମାନେ ଶଳା ପାଉଥା 3000।
ଯେତେବେଳେ ମୁଁ ଆସିଥିଲି, ଦେଖିଥିଲି ତାଙ୍କ ପରିବାର ବହୁତ ଦୁଃଖ ଆଉ ଅନଶନରେ ଚଳି ଆସିଥିଲେ। ତ ମୁଁ ସବୁବେଳେ ସେମାନଙ୍କ ପାଖରେ ଆସିକି ଛିଡ଼ା ହୁଏ, ଭଲ ମନ୍ଦ ବୁଝା ଶୁଣା କରେ। ଯେମିତି ଭତ୍ତା ଆପ୍ଲାଏ କରିବା ପାଇଁ ତାଙ୍କ ଡକୁମେଣ୍ଟ ସବୁ ନେଇକି ଭତ୍ତା ଆପ୍ଲାଏ କରିଥିଲି, ଭତ୍ତା ବି ତାଙ୍କୁ ଆଣିକି ଦେଇକି ଯାଇଛି। ତାପରେ ଆମର ପରିବାର ମଙ୍ଗଳ ଯୋଜନା ପାଇଁ ସବୁ ଡକୁମେଣ୍ଟ ତାଙ୍କୁ କହିଲି, ଆମ ନ୍ୟାୟ ସରପଞ୍ଚ ସାହାଯ୍ୟରେ ସବୁ କିଛି ଡକୁମେଣ୍ଟ ଆଣିକି ଅନଲାଇନ୍ କରାଯାଇଛି। ଆଉ ସବୁ ମୁଁ ଆଶା କରୁଛି କି ଆମ ଚେୟାରମ୍ୟାନ୍।
ସତ୍ୟଜିତ ନାୟକ।
କ'ଣ କେମିତି ଆଜି ସାହାଯ୍ୟ ପାଇଲେ, କ'ଣ କେମିତି?
ମୁଁ ଧନ୍ୟବାଦ ଦେବି ଆମ ପୂର୍ବତନ ଚେୟାରମ୍ୟାନ୍ ଓ ଆମର ସରପଞ୍ଚଙ୍କୁ। ସେ ମୋ ପାଠପଢ଼ା ପାଇଁ, ଆଡ଼ମିସନ୍ ପାଇଁ ପଇସା ପତ୍ର ଦେଲେ ଓ ମୋ 2 ବର୍ଷ ଯାଏ ସମସ୍ତ ବହନ କରିବେ ବୋଲି ଅନୁମତି।
ରୁ ମୁଁ ଜାଣିବାକୁ ପାଇଲି, ଆମ ଅଞ୍ଚଳର କୁନିନ୍ଦା ପଞ୍ଚାୟତ କୁମୁରସିଙ୍ଗା ଗ୍ରାମର ସତ୍ୟଜିତ ନାୟକ, ଯାହାଙ୍କ ପିତା କିଛି ଦିନ ପୂର୍ବରୁ ମୃତ୍ୟୁବରଣ କରିଛନ୍ତି। ସେ ବର୍ଷ ମେଟ୍ରିକ ପାସ୍ କରିଥିଲେ ମଧ୍ୟ ପଢ଼ିବା ପାଇଁ ଘୋର ଅସୁବିଧାର ସମ୍ମୁଖୀନ ହେଉଥିଲେ। ଏ କଥା ମୁଁ ଜାଣିବା ପରେ ଆଜି ମୁଁ ଆମ ସ୍ଥାନୀୟ ସରପଞ୍ଚଙ୍କ ସହିତ ଆସି ତାଙ୍କ ଘରେ ପହଞ୍ଚିଛି ଏବଂ ସେ ପିଲାର ଏବଂ ତା'ର ମାଆଙ୍କୁ ମଧ୍ୟ ଭେଟ କରିଥିଲି। ମୁଁ ସେ ପିଲାର ସମସ୍ତ ଦାୟିତ୍ୱ ଖର୍ଚ୍ଚ 2 ବର୍ଷ ପାଇଁ ଏବଂ ଆଜି ମଧ୍ୟ 5000 ଟଙ୍କା ଆଡ଼ମିସନ୍ ଏବଂ ବହିପତ୍ର ପାଇଁ ଦେଲି ଏବଂ 2 ବର୍ଷର ଯାହା ଖର୍ଚ୍ଚ ହେବ ମୁଁ ତାକୁ ବହନ କରିବା ପାଇଁ ମଧ୍ୟ ପ୍ରତିଶ୍ରୁତି ଦେଇଛି। ଆମ ଅଞ୍ଚଳର ଯେଉଁ ମେଧାବୀ ଛାତ୍ରମାନେ ମଧ୍ୟ ଅସୁବିଧା ହେଉଛନ୍ତି, ଯଦି କୌଣସି ପିଲାଙ୍କର ଅସୁବିଧା ହୁଏ, ମୋତେ ମଧ୍ୟ ଯୋଗାଯୋଗ କଲେ ମୁଁ ତାଙ୍କୁ ପରବର୍ତ୍ତୀ ସମୟରେ ସହଯୋଗ କରିବା ପାଇଁ ମଧ୍ୟ ପ୍ରତିଶ୍ରୁତିବଦ୍ଧ।